କୁହୁଡ଼ି ପାଇଁ ରାସ୍ତା ଉପରେ ଥିବା ଧାନ ବୋଝେଇ ଟ୍ରାକ୍ଟରକୁ ଧକ୍କା ଦେଲା ପିକନିକ ବସ୍। ଘନ କୁହୁଡ଼ି ପାଇଁ ରାସ୍ତା ଉପରେ ଛିଡ଼ା ହୋଇଥିବା ଧାନ ବୋଝେଇ ଟ୍ରାକ୍ଟରକୁ ପିଟିଲା ପିକନିକ ବସ୍। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାଲେପାଲି ରାଇସ୍ ମିଲ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ବରଗଡ଼ ସାହେଲା ଜ୍ଞାନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସୁବର୍ଣ୍ଣପୁର କୋଟ ସମଲାଇ ପାତାଳୀ ଶ୍ରୀକ୍ଷେତ୍ରକୁ ଭୋଜି କରିବାକୁ ଆସୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ବସ୍ରେ ବିଦ୍ୟାଳୟର ଶିକ୍ଷକମାନଙ୍କ ସହ 50ରୁ ଅଧିକ ଛାତ୍ରଛାତ୍ରୀ ରହିଥିବା ସୂଚନା। ସେମାନଙ୍କ ଭିତରୁ 15 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଆହତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରି ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡୁଙ୍ଗୁରିପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଆଜ୍ଞା, ଏ ଦୁର୍ଘଟଣା କେନ୍ତା କରି କାଣା ହେଲା ଟିକେ କହିବେ ଟିକେ?
ଆଜ୍ଞା, ଆମେ ଦୀପ୍ତିପୁର ଜ୍ଞାନରୁ ପିକନିକ୍ ଯାଉଥିଲୁ ପାତାଳୀ ଶ୍ରୀକ୍ଷେତ୍ରକେ। ତ ବାଟେ ଟ୍ରାକ୍ଟର ଗୋଟେ ଧାନ ଲୋଡ଼ିକି ଥୁଆ ହେଇଥିଲା, କୁହୁଡ଼ି ଥି ନାଇଁ ଦିଶଲା ବୋଲି ସେଠି ପିଟି ହେଇଥିଲା।
ଛୁଆମାନେ କେତେ କାଣା ହେଇଛ?
ଛୁଆମାନେ ବେଶୀ ଆଘାତ ନାଇଁ ହେଇ, ଦୁଇ ଜଣ ଖାଲି ଆମର ଟିକେ ଆଜ୍ଞା ମାନେ ଏଇଟା ଦରଦ ହଉଛି ବେଶୀ।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ରବିଚନ୍ଦ୍ର ସାହୁ ଆଜ୍ଞା।
ମାନେ କାଣା ଅଛନ୍ ଆପଣ?
ମୁଇଁ ଗାର୍ଡ଼ିଆନ୍।
ପଚରା ଦାଦା।
ଆଜ୍ଞା, ଏଇ ଯେନ୍ ବସ୍ ଦୁର୍ଘଟଣା ହେଲା, କାଣା ଥିଲା କହିବେ ଆଜ୍ଞା ଟିକେ?
ଆମେ ଏଇଟା ଜ୍ଞାନୁ ପଞ୍ଚମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀ ଆମ ପାତାଳୀ ଶ୍ରୀକ୍ଷେତ୍ରକୁ ପିକନିକ୍ ଲାଗି ଯାଉଛୁ। କିନ୍ତୁ ବାଟେ ଦୁର୍ଘଟଣା ହେଇ ଆମର କୁହୁଡ଼ି ଯୋଗୁଁ ଗୋଟିଏ ଟ୍ରାକ୍ଟର, ଧାନ ବୋଝେଇ ଟ୍ରାକ୍ଟର ଠିଆ ହେଇଥିଲା, ସେଇ ଗାଡ଼ିକୁ ବସ୍ଟା ଧକ୍କା ଦେଲା।
ଛୁଆମାନେ କାଣା ହେଇଛନ୍?
ଛାତ୍ରଛାତ୍ରୀ ବେଶୀ କିଛି ହେନ୍ତା କେହେ କିଛି ନାଇଁ ହୁଏ, ସୁରକ୍ଷିତ ଅଛନ୍। ଖାଲି ଆମର ଏଠି CRCC ଆଜ୍ଞା ଆଉ ଗୋଟେ ଆଜ୍ଞାଟେ ଟିକେ ଆଘାତ ହେଇଛନ୍, ବେଶୀ ହେନ୍ତା ଆଉ କିଛି ନାହିଁ।
ନାଁଟା?
ନାଁଟା?
ମୋ ନାଁ କୃତାର୍ଥ ଭୋଇ।
କେନ୍ ଜାଗା ଏଇଟା ଆଜ୍ଞା ଆପଣଙ୍କ?
ଜ୍ଞାନ।
ଜ୍ଞାନ କେନ୍ ଜ୍ଞାନ?
ଆମର ଦୀପ୍ତିପୁର ଜ୍ଞାନ।
ଆପଣ କାଣା ଅଛନ୍?
ପଦମପୁର।
ମୁଁ ଗାର୍ଡ଼ିଆନ୍ ଆଜ୍ଞା।
ହଉ।